ହ୍ୱାଟ୍ସଆପ୍ ପରେ ଟେଲିଗ୍ରାମ୍ ଓ ସିଗ୍ନାଲକୁ କେନ୍ଦ୍ରର ନୋଟିସ୍। ସାଇବର ଜାଲିଆତି ଏବଂ ପରିଚୟ ଚୋରି ରୋକିବା ପାଇଁ କେନ୍ଦ୍ର ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍କୁ ନୋଟିସ୍ ଜାରି କରିବାର ଠିକ୍ ଗୋଟିଏ ଦିନ ପରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ଆଇଟି ମନ୍ତ୍ରାଳୟ ଏବେ ଟେଲିଗ୍ରାମ୍ ଏବଂ ସିଗ୍ନାଲ୍ ଆପ୍କୁ ମଧ୍ୟ ନୋଟିସ୍ ପଠାଇଛନ୍ତି। ଏହି ପ୍ଲାଟଫର୍ମଗୁଡ଼ିକରେ ପୂର୍ବରୁ ଉପଲବ୍ଧ ଥିବା ୟୁଜରନେମ୍ ଫିଚରକୁ ନେଇ ସରକାର ପ୍ରଶ୍ନ ଉଠାଇଛନ୍ତି। ସରକାରଙ୍କ କହିବା ଅନୁସାରେ ଫୋନ୍ ନମ୍ବର ବଦଳରେ କେବଳ ୟୁଜରନେମ୍ ବ୍ୟବହାର କରିବା ଦ୍ୱାରା ଅନଲାଇନ୍ ପ୍ରତାରଣା, ଫିସିଂ ଏବଂ ଡିଜିଟାଲ ଆରେଷ୍ଟ ଭଳି ସ୍କାମ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଟେଲିଗ୍ରାମ୍ ଏବଂ ସିଗ୍ନାଲ ନିଜ ୟୁଜରମାନଙ୍କର ସୁରକ୍ଷା ପାଇଁ କିଭଳି ପଦକ୍ଷେପ ନେଉଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଛନ୍ତି ସରକାର। ଏପରିକି ଟେଲିଗ୍ରାମକୁ ଏହି ଫିଚର ରଖିବାକୁ କାହିଁକି ଅନୁମତି ଦିଆଯିବ, ସେ ନେଇ ମଧ୍ୟ କୈଫିୟତ ମଗାଯାଇଛି। ଗତ ବୁଧବାର ଦିନ ହ୍ୱାଟ୍ସଆପ୍ର ଏହି ନୂଆ ଆଗାମୀ ଫିଚର ଉପରେ କେନ୍ଦ୍ର ସରକାର ରୋକ ଲଗାଇବା ସହିତ ସରକାରଙ୍କ ସନ୍ତୋଷଜନକ ଆଲୋଚନା ନ ହେବା ପର୍ଯ୍ୟନ୍ତ ଏହାକୁ ଲଞ୍ଚ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ବର୍ତ୍ତମାନ ଏହି ଯାଞ୍ଚର ପରିସରକୁ ଅନ୍ୟ ମେସେଜିଂ ଆପ୍ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ହ୍ୱାଟ୍ସଆପ୍ ପରେ ଟେଲିଗ୍ରାମ୍ ଓ ସିଗ୍ନାଲକୁ କେନ୍ଦ୍ରର ନୋଟିସ୍। ସାଇବର ଜାଲିଆତି ଏବଂ ପରିଚୟ ଚୋରି ରୋକିବା ପାଇଁ କେନ୍ଦ୍ର ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍କୁ ନୋଟିସ୍ ଜାରି କରିବାର ଠିକ୍ ଗୋଟିଏ ଦିନ ପରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ଆଇଟି ମନ୍ତ୍ରାଳୟ ଏବେ ଟେଲିଗ୍ରାମ୍ ଏବଂ ସିଗ୍ନାଲ୍ ଆପ୍କୁ ମଧ୍ୟ ନୋଟିସ୍ ପଠାଇଛନ୍ତି। ଏହି ପ୍ଲାଟଫର୍ମଗୁଡ଼ିକରେ ପୂର୍ବରୁ ଉପଲବ୍ଧ ଥିବା ୟୁଜରନେମ୍ ଫିଚରକୁ ନେଇ ସରକାର ପ୍ରଶ୍ନ ଉଠାଇଛନ୍ତି। ସରକାରଙ୍କ କହିବା ଅନୁସାରେ ଫୋନ୍ ନମ୍ବର ବଦଳରେ କେବଳ ୟୁଜରନେମ୍ ବ୍ୟବହାର କରିବା ଦ୍ୱାରା ଅନଲାଇନ୍ ପ୍ରତାରଣା, ଫିସିଂ ଏବଂ ଡିଜିଟାଲ ଆରେଷ୍ଟ ଭଳି ସ୍କାମ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଟେଲିଗ୍ରାମ୍ ଏବଂ ସିଗ୍ନାଲ ନିଜ ୟୁଜରମାନଙ୍କର ସୁରକ୍ଷା ପାଇଁ କିଭଳି ପଦକ୍ଷେପ ନେଉଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଛନ୍ତି ସରକାର। ଏପରିକି ଟେଲିଗ୍ରାମକୁ ଏହି ଫିଚର ରଖିବାକୁ କାହିଁକି ଅନୁମତି ଦିଆଯିବ, ସେ ନେଇ ମଧ୍ୟ କୈଫିୟତ ମଗାଯାଇଛି। ଗତ ବୁଧବାର ଦିନ ହ୍ୱାଟ୍ସଆପ୍ର ଏହି ନୂଆ ଆଗାମୀ ଫିଚର ଉପରେ କେନ୍ଦ୍ର ସରକାର ରୋକ ଲଗାଇବା ସହିତ ସରକାରଙ୍କ ସନ୍ତୋଷଜନକ ଆଲୋଚନା ନ ହେବା ପର୍ଯ୍ୟନ୍ତ ଏହାକୁ ଲଞ୍ଚ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ବର୍ତ୍ତମାନ ଏହି ଯାଞ୍ଚର ପରିସରକୁ ଅନ୍ୟ ମେସେଜିଂ ଆପ୍ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ହ୍ୱାଟ୍ସଆପ୍ ପରେ ଟେଲିଗ୍ରାମ୍ ଓ ସିଗ୍ନାଲକୁ କେନ୍ଦ୍ରର ନୋଟିସ୍। ସାଇବର ଜାଲିଆତି ଏବଂ ପରିଚୟ ଚୋରି ରୋକିବା ପାଇଁ କେନ୍ଦ୍ର ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍କୁ ନୋଟିସ୍ ଜାରି କରିବାର ଠିକ୍ ଗୋଟିଏ ଦିନ ପରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ଆଇଟି ମନ୍ତ୍ରାଳୟ ଏବେ ଟେଲିଗ୍ରାମ୍ ଏବଂ ସିଗ୍ନାଲ୍ ଆପ୍କୁ ମଧ୍ୟ ନୋଟିସ୍ ପଠାଇଛନ୍ତି। ଏହି ପ୍ଲାଟଫର୍ମଗୁଡ଼ିକରେ ପୂର୍ବରୁ ଉପଲବ୍ଧ ଥିବା ୟୁଜରନେମ୍ ଫିଚରକୁ ନେଇ ସରକାର ପ୍ରଶ୍ନ ଉଠାଇଛନ୍ତି। ସରକାରଙ୍କ କହିବା ଅନୁସାରେ ଫୋନ୍ ନମ୍ବର ବଦଳରେ କେବଳ ୟୁଜରନେମ୍ ବ୍ୟବହାର କରିବା ଦ୍ୱାରା ଅନଲାଇନ୍ ପ୍ରତାରଣା, ଫିସିଂ ଏବଂ ଡିଜିଟାଲ ଆରେଷ୍ଟ ଭଳି ସ୍କାମ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଟେଲିଗ୍ରାମ୍ ଏବଂ ସିଗ୍ନାଲ ନିଜ ୟୁଜରମାନଙ୍କର ସୁରକ୍ଷା ପାଇଁ କିଭଳି ପଦକ୍ଷେପ ନେଉଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଛନ୍ତି ସରକାର। ଏପରିକି ଟେଲିଗ୍ରାମକୁ ଏହି ଫିଚର ରଖିବାକୁ କାହିଁକି ଅନୁମତି ଦିଆଯିବ, ସେ ନେଇ ମଧ୍ୟ କୈଫିୟତ ମଗାଯାଇଛି। ଗତ ବୁଧବାର ଦିନ ହ୍ୱାଟ୍ସଆପ୍ର ଏହି ନୂଆ ଆଗାମୀ ଫିଚର ଉପରେ କେନ୍ଦ୍ର ସରକାର ରୋକ ଲଗାଇବା ସହିତ ସରକାରଙ୍କ ସନ୍ତୋଷଜନକ ଆଲୋଚନା ନ ହେବା ପର୍ଯ୍ୟନ୍ତ ଏହାକୁ ଲଞ୍ଚ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ବର୍ତ୍ତମାନ ଏହି ଯାଞ୍ଚର ପରିସରକୁ ଅନ୍ୟ ମେସେଜିଂ ଆପ୍ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।